ପାଦ୍ୟಂ ଦଦାମି ତଦସ୍ୟ ଅର୍ଘ୍ୟಂ ଦଦାମି।
ଅକଳ୍ପିତ ମହାରଣା, ମୋର ଘର ଖଇରପଦର ଆଜ୍ଞା, ଧର୍ମଗଡ଼। ଆଉ ଆଜି ଶାଗୁନବାଡ଼ି ଗାଁରେ ଦାରୁ ଛେଦନ କଲୁ। ଏଇଟା 2 ବର୍ଷ ହେଲା ଏ ଦାରୁଟା ନିର୍ଣ୍ଣୟ କରାଯାଇଥିଲା। ଆଉ ଶଙ୍ଖ ଚକ୍ର ଚିହ୍ନ ଥିଲା ମହାପ୍ରଭୁଙ୍କର ଦେହରେ, ଶ୍ୟାମଳ ବର୍ଣ୍ଣ ଗଛ ଆଜି ପ୍ରତିଷ୍ଠା କରିକରି ସାର୍ ଆଜ୍ଞାମାନେ ସମସ୍ତେ ନେଇକରି ଯୋଗଦାନ କରିକରି ଏ ଦାରୁଟାକୁ ଆମେ ନଗର ପରିକ୍ରମା କରୁଛୁ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଶାଗୁନଭାଡ଼ି ଗ୍ରାମରେ ଜଗନ୍ନାଥଙ୍କ ନବକଳେବର ପାଇଁ ଏକ ପର୍ବ ଅନୁଷ୍ଠିତ ହୋଇଯାଇଛି। ତେବେ 2015 ମସିହାରେ ଓଡ଼ିଶାରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ନବକଳେବର କରାଯାଇଥିବା ବେଳେ କୌଣସି କାରଣବଶତଃ ଏଠାରେ ଏହା ପାଳିତ ହୋଇପାରିନଥିଲା। ତେଣୁ ଚଳିତ ମାସ ନିୟମ ଅନୁସାରେ ଓ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଏହା ପାଳିତ ହେଉଛି। ତେବେ ଏଠାକାର ଜଗନ୍ନାଥଙ୍କ ନବକଳେବର ପାଇଁ 2 ବର୍ଷ ତଳେ ଏକ ଦାରୁ ଚିହ୍ନଟ କରାଯାଇଥିଲା, ଯେଉଁଥିରେ ଶଙ୍ଖ ଚକ୍ର ଆଦି ଚିହ୍ନ ରହିବା ସହ ପାଖରେ ଉଇହୁଙ୍କା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଏହି ନବକଳେବର ପାଇଁ ପୁରୀ ମନ୍ଦିର, ସମଲାଇ ମନ୍ଦିର ଓ ଗ୍ରାମ୍ୟ ଦେବାଦେବୀଙ୍କ ମନ୍ଦିରରୁ ଆଜ୍ଞାମାଳ ଅଣାଯାଇଛି। ଆଉ ପୂଜାର୍ଚ୍ଚନା ପରେ ଚିହ୍ନଟ ଦାରୁକୁ ଛେଦନ କରାଯାଇ ଏକ ସୁସଜ୍ଜିତ ଗାଡ଼ିରେ ଶାଗୁନଭାଡ଼ି, ମହୁଲପଡ଼ା ଓ ଚଟିଆଗୁଡ଼ା ଗ୍ରାମ ଆଦି ପରିଭ୍ରମଣ କରାଯାଇଥିଲା। ଏହି ଅବସରରେ ଗ୍ରାମର ପ୍ରତ୍ୟେକ ଘରେ କଳସ ବସାଇ ଦାରୁକୁ ବନ୍ଦାପନା କରିଥିଲେ ଗ୍ରାମବାସୀ।
ମୁଁ ଶ୍ୟାମଲାଲ ପଣ୍ଡା, ରିଟାୟାର୍ଡ଼ ଟିଚର। ମୋ ଗାଁ ହେଉଛି ମହୁଲପଡ଼ା। ସେଠି ମୋ ଗ୍ରାଣ୍ଡଫାଦର ଯିଏ ଥିଲେ ଗଦାଧର ପଣ୍ଡା, ସେ ଆମର ଇନ ଗହଟିଆ ସହିତ ସେ ସାକ୍ଷାତ କରି ତାଙ୍କର ସହିତ ପରାମର୍ଶ କରି ସେ ସମ୍ବଲପୁରରୁ ବିଗ୍ରହ ଅଣା ହେଇଥିଲା। ଆଉ ସେ ନିଜେ ଏକା ସେ ବୋହି କରି ଆଣିଥିଲେ ଆମର ଗ୍ରାଣ୍ଡଫାଦର। ଆଉ ଏଇଠି ମନ୍ଦିରର ପୂଜାରୀ କାମ କଲେ। ଆର୍ ପୂଜାରୀ କାମ କରିକରି ସେ ପରେ ତାଙ୍କର ଯେତେବେଳେ ଅସମର୍ଥ ଥିଲେ, ଅନ୍ୟ ପୂଜାରୀ ନିଯୁକ୍ତ କରାଗଲା। ଆରୁ ବର୍ତ୍ତମାନ ଆମେ ପ୍ରତ୍ୟେକ ତାମାନେ ଏଇ ପର୍ବପର୍ବାଣୀ ଯାହା ହେଉଛି, ରଥ ଟଣା ହେଉଛି, ରଥଯାତ୍ରା ହେଉଛି, ଏଥିରେ ଆମେ ସମସ୍ତେ ଆସୁଛୁ, ସହଯୋଗ କରୁଛୁ। ଆଉ ଆମେ ଘଣ୍ଟ ବାଦନରେ ମୁଁ ସହଯୋଗ କରୁଛି। ଆଉ ଆଜି ଆମେ ତ ବିଚାର କଲୁ ଯେ ବିଗ୍ରହ ଆମର ଯେନ୍ ପୁରୁଣା ବିଗ୍ରହ ପ୍ରାୟ 120 ବର୍ଷ ପୂର୍ବେ ଅଣା ହେଇଥିଲା, କିନ୍ତୁ ବର୍ତ୍ତମାନ ସେ ବିଗ୍ରହକୁ ଆମେ ସମସ୍ତେ ବିଚାର କରି ତାକୁ ଆମେ ବଦଳାଇବାକୁ ପାଇଁ ବିଚାର କଲୁ। ଆର୍ ସମସ୍ତେ ପ୍ରସ୍ତାବ କଲୁ। ଆଉ ଏ ମହାରଣା ବାବୁ ଯେନ୍ ଖୈରପଦର ମହାରଣା ବାବୁକୁ ଡକା ହେଲା, ଆଉ ସେ ଆସି ମୂର୍ତ୍ତି ବିଗ୍ରହ ପାଇଁ ଗଛ ଠିକ୍ କଲେ। ଆଉ ସେ ଗଛ ଆଜି ଯୋଗ ଥିଲା, ଆଉ ଆଜି ସେଟା କଟା ହେଇକରି ତା ସେ ବିଗ୍ରହକୁ ଗାଁର ଚାରିଆଡ଼କୁ ପରିକ୍ରମା କରାଯାଉଛି ବନ୍ଦାପନା ସହିତ। ଗାଁର ସମସ୍ତେ ଆନନ୍ଦର ସହିତ ବନ୍ଦାପନା କରି ଆମେ ଆନନ୍ଦରେ ଯିବା ଆସିବା କରୁଛୁ ଭାଇ।
ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲେ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।